ନମସ୍କାର ଫ୍ରେଣ୍ଡସ୍, MGNREGA ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରିଥିଲେ MGNREGA NMMS ଆପ୍ଲିକେସନରେ ଯଦି ଡେଭଲପର ଅପସନ୍ ଅନ୍ ଥାଏ, ତେବେ ଆପ୍ଲିକେସନଟି ଓପନ୍ ହେଉନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବି କିପରି ଆପଣ ଡେଭଲପର ଅପସନ୍କୁ ଡିସେବୁଲ୍ କରିବେ ବା ଏନେବୁଲ୍ କରିବେ, ଯାହା ଚାହିଁବେ ଆପଣ କରିପାରିବେ। ଯଦି ଏନେବୁଲ୍ ଥାଏ ତେବେ ଓପନ୍ ନ ହୁଏ, ତେବେ ଆପଣ କ'ଣ କରିବେ, କିପରି ଡିସେବୁଲ୍ କରିବେ, ଆଜି ଡିଟେଲ୍ସ ମୁଁ ବତେଇଦେବି। ଦେଖନ୍ତୁ, ମୋର ଏବେ ଡେଭଲପର ଅପସନ୍ ଏନେବୁଲ୍ ଅଛି। ତ NMMS application open ହେଉଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଏଠାରେ ଆପ୍ଲିକେସନରେ ଯେତେବେଳେ ମୁଁ କ୍ଲିକ୍ କରୁଛି ବା ଓପନ୍ କରୁଛି, "Developer option enabled. This application will be not work if developer option is enabled. Please disable this option from setting." ତାପରେ ଓକେରେ କ୍ଲିକ୍ କରିବେ। ଦେଖନ୍ତୁ, ଡେଭଲପର ଅପସନ୍କୁ ଅଫ୍ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ମୋବାଇଲ ଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଯାଇ ସ୍କ୍ରଲ୍ କରି ଦେଖିବେ, ତଳେ ଆଡ଼ିସନାଲ୍ ସେଟିଂ ଗୋଟିଏ ଅପସନ୍ ଥିବ। ଦେଖନ୍ତୁ, ଏଠାରେ ଆଡ଼ିସନାଲ୍ ସେଟିଂ, ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଡେଭଲପର ଅପସନ୍ ଶୋ କରିବ। ଦେଖନ୍ତୁ, ଏଠାରେ ଡେଭଲପର ଅପସନ୍, ଏଥିରେ କ୍ଲିକ୍ କରିବେ। ତାପରେ ଡେଭଲପର ଅପସନ୍କୁ ଆପଣ ଡିସେବୁଲ୍ କରିଦେବେ ବା ଅଫ୍ କରିଦେବେ। ତାପରେ ପୁଣି ଥରେ NMMS ଆପ୍ଲିକେସନକୁ ଓପନ୍ କରିବେ। ଦେଖନ୍ତୁ, ଏବେ NMMS application open ହେଇଯାଉଛି। ID password ଦେଇ ଲଗ୍ଇନ୍ କରିବା। ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ ହୋଇଗଲା। ଭର୍ସନ୍ କେତେ ରହିଛି? 3.2.0। ଆପଣମାନେ ଜାଣିଥିବେ, ଏବେ ନୂଆ ଭର୍ସନ୍ ଆସିଛି 3.2.0। ଏହି ଆପ୍ଲିକେସନରେ ଆପଣ NMMS କରିବା ପାଇଁ ବା ଫଟୋ ଏବଂ ଆଟେଣ୍ଡାନ୍ସ ଅପଲୋଡ଼ କରିବା ପାଇଁ ଆପଣଙ୍କର ୱାର୍କ କୋଡ଼୍ ସହିତ ଆପଣଙ୍କର ମେଟ୍ ମ୍ୟାପିଂ ହେବା ଜରୁରୀ। ତ ଏଥିପାଇଁ ଆପଣଙ୍କୁ ବ୍ଲକକୁ ଯିବାକୁ ପଡ଼ିବ। ଆପଣଙ୍କର କାର୍ଯ୍ୟର କୋଡ଼୍ ନମ୍ବର ସହିତ ଆପଣଙ୍କର ମେଟ୍ ରେଜିଷ୍ଟ୍ରେସନ୍ ID ଦେଇ ମ୍ୟାପିଂ କରିବା ପାଇଁ ପଡ଼ିବ। ତାପରେ ଏଠାରେ ମଷ୍ଟରରୋଲ୍ ଶୋ କରିବ। ଦେଖନ୍ତୁ, ଏଠାରେ ଏବେ ମଷ୍ଟରରୋଲ୍ ଶୋ କରୁନାହିଁ, ମ୍ୟାପିଂ କଲା ପରେ ଏଠାରେ ଶୋ କରିବ। ତ ଯାହା ବି ହେଉ, ଯଦି ଆପଣ ଡେଭଲପର ଅପସନ୍କୁ ଅନ୍ କରିବାକୁ ଚାହାନ୍ତି, ତେବେ କିପରି କରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣ ସେଟିଂକୁ ଯିବେ। ସେଟିଂକୁ ଯାଇ ଯଦି ଏନେବୁଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆବାଉଟ୍ ଫୋନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଭର୍ସନରେ କ୍ଲିକ୍ କରିବେ। ତାପରେ ବିଲ୍ଡ ନମ୍ବରରେ 6 ଥର, 5-6 ଥର କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କର ସ୍କ୍ରିନ୍ ପାସୱାର୍ଡ଼ ଦେବେ। ସ୍କ୍ରିନ୍ ପାସୱାର୍ଡ଼ ଦେଲେ ଆପଣଙ୍କର ଡେଭଲପର ଅପସନ୍ ଅନ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଏହିଭଳି ଭାବରେ ଯେତେବେଳେ ଆପଣ ଚାହିଁବେ, ଆପଣଙ୍କର ମୋବାଇଲର ଡେଭଲପର ଅପସନ୍କୁ ଏନେବୁଲ୍ ବା ଡିସେବୁଲ୍ କରିପାରିବେ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।